ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସ ତୃତୀୟ ସୋମବାର। ତ ଏଠି ଆମେ ମାମୁଁ ରେଡ଼ି ହେଇ ବାହାରି ପଡ଼ିଛୁ ଶିବଙ୍କ ଦର୍ଶନ ପାଇଁ। ପ୍ରାୟତଃ ଏବେ ସ୍ତ୍ରୀ ଲୋକମାନେ ରାତିରୁ ଉଠି ମନ୍ଦିର ଡେଲି ଯାଉଛନ୍ତି, ହେଲେ ଆମେ ଯାଇପାରୁନୁ ବୋଲି ଏହି ସୋମବାର ପଳେଇ ଆସୁଛୁ ଟିକେ ଶିବଙ୍କ ଦର୍ଶନ ପାଇଁ। ତ ମନ୍ଦିରରେ ପହଞ୍ଚି ମହାଦେବଙ୍କ ଦର୍ଶନ ପରେ ପାଖରେ ଯେତିକି ଠାକୁର ଥିଲେ ସବୁ ଦର୍ଶନ ସାରି ଆମେ ପହଞ୍ଚି ଯାଇଥିଲୁ ରାମ ମନ୍ଦିରରେ। ଆଉ ରାମ ମନ୍ଦିରରେ ଦର୍ଶନ ସାରିଲା ପରେ ଆମେ ଫେରି ଆସିଥିଲୁ ଘରକୁ। ଆଉ ଘରକୁ ଆସି ମୁଁ ଠାକୁର ପୂଜାଟି କରି ନେଇଥିଲି। ଘରେ ଠାକୁର ପୂଜାଟି ସାରିଲା ପରେ ଯାଇ ମା ବୃନ୍ଦାବତୀଙ୍କ ପୂଜା ମଧ୍ୟ କରିଦେଇଥିଲି। ଆଉ ତାପରେ ଯାଇ ବତୁରେଇଥିବା ଶାଗୁ, କଦଳୀ ଆଉ ଆପଲ୍ କ୍ଷୀର ସବୁ ଚକଟି ଖାଇ ନେଇଥିଲି। ଆଉ ବେଳା ସମୟରେ ମୁଁ ବନେଇଥିଲି ଭାତ, ମୁଗ ଡାଲି, ଘାଣ୍ଟ ଆଉ ଶାଗ ଭଜା, ଆଉ ତା ସହିତ ଟିକେ ଲେମ୍ବୁ, କାକୁଡ଼ି ଲୁଣ କରି ଖାଇ ନେଇଥିଲି। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପଟି ଦେଇ ଭାଗବତ ପଢ଼ିବା କାମରେ ଲାଗି ପଡ଼ିଲି। ଆଉ ସନ୍ଧ୍ୟା ସମୟରେ ଟିକେ ଭାଗବତ ପଢ଼ିଦେଲେ ମନଟା ପୁରା ଶାନ୍ତି ଲାଗିଯାଏ। ସନ୍ଧ୍ୟା ସମୟରେ କେଉଁମାନେ ଭାଗବତ ପଢ଼ନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।